ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ମାର୍କେଟ ଭଳି ଚଟପଟା ପାମ୍ପୁଡ଼ି ଚାଟ୍ର ରେସିପି ନେଇ ଆସିଛି। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା ଆଜିର ରେସିପି। ଏଥିପାଇଁ ପ୍ରଥମେ ମୁଁ ଆଳୁ ଆଉ ମଟରର ମସଲା ପାଇଁ ଏହିସବୁ ସାମଗ୍ରୀ ନେଇଯାଇଛି। ଏବେ ଏଠି ଦେଖନ୍ତୁ, ମୁଁ 3ରୁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତାର ଚୋପା ଛଡ଼େଇକି ନେଇଯାଇଛି। ଗୋଟେ ବାଉଲ ମଟରକୁ ମଧ୍ୟ ମୁଁ ସିଝେଇକି ନେଇଯାଇଛି। ମନେ ରଖନ୍ତୁ, ମଟରଟିକୁ ପୁରା ସିଝେଇବେନି, ଗୋଟେ ଗୋଟେ ରହିଲେ ଭଲ। ଏପଟେ ମସଲା ପାଇଁ ଦେଖନ୍ତୁ, ମୁଁ 2ଟି ମିଡ଼ିୟମ୍ ସାଇଜ୍ ପିଆଜ, 2 ଇଞ୍ଚର ଅଦା ଆଉ 4ଟି ରସୁଣ ନେଇଯାଇଛି। ତାକୁ ମିଶେଇକି ଆମେ ଗୋଟେ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଚାଟ୍ ମସଲା ଆଉ କିଛି କସ୍ତୁରୀ ମେଥି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ନେଇକି ତାକୁ ଗରମ କରି ନେଉଛି। ତେଲ ଟିକେ ଗରମ ହୋଇ ଆସିଲେ ଆମେ ଏଥିରେ ଟିକେ ଜିରା ପକେଇଦେବା। ଜିରା ଟିକେ ଭାଜି ହୋଇ ଆସିଲେ ଯେଉଁ ପେଷ୍ଟଟି ମୁଁ ବନେଇଥିଲି ପିଆଜ, ରସୁଣ, ଅଦାର, ତାକୁ ଏଥିରେ ଦେଇକି ଆମେ ତାକୁ ଟିକେ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ମସଲାଟା ଟିକେ କଷି ହୋଇ ଆସିଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ଦେଇ ନେଉଛି ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇ ଦେଉଛି। ଆକୁ ଆଉ 2 ମିନିଟ୍ ଭଲ ଭାବରେ କଷି ନେବା। ଏବେ ଏପଟେ ମୁଁ କ'ଣ କରୁଛି ଦେଖନ୍ତୁ, ଆଳୁ ଗୁଡ଼ିକ ଯେଉଁ ନେଇଥିଲି ତାକୁ ଟିକେ ଏମିତି ଚାମଚ ସାହାଯ୍ୟରେ ହଉ ବା ହାତ ସାହାଯ୍ୟରେ ହଉ ଆପଣ ଟିକେ ଚକୁଡ଼ି ନିଅନ୍ତୁ। ଏପଟେ ଦେଖନ୍ତୁ, ମସଲା ଆମର ପୁରା କଷି ହୋଇ ଆସିଲାଣି। ଏଥିରେ ଆମେ ଯେଉଁ ଚକଟା ହୋଇ ରଖା ହେଇଥିବା ଆଳୁକୁ ଏଥିରେ ଦେଇଦେବା। ଏବେ ଏଥିରେ ସିଝା ହୋଇ ରଖିଥିବା ମଟର ତକ ଦେଇଦେଉଛି। ତାପରେ ଦେଖନ୍ତୁ, ଏଥିରେ ମୁଁ କିଛି କସ୍ତୁରୀ ମେଥି ଦେଇଦେଲି, ତା ସହିତ କିଛି ଧନିଆ ଗୁଣ୍ଡ, ଆଉ ଗରମ ମସଲା ଗୁଣ୍ଡ ଦେଇଦେଉଛି। ତାପରେ ଏହାକୁ ଟିକେ ଆମେ ଗୋଟେ ମିନିଟ୍ ଭଲ ଭାବରେ ମସଲା ସହିତ କଷି ନେବା। ଏବେ ମସଲାଟି ପୁରା ଆମର କଷି ହେଇଯାଇଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ଆମେ ପାଣି ଦେଇଦେବା ଆଉ ଆକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆଳୁ ମଟର ମସଲାଟି ଆମର ପୁରା ପ୍ରିପେୟାର ହେଇଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଫାଇନାଲି ଏବେ ଚାଲନ୍ତୁ ଆମେ ପାମ୍ପୁଡ଼ି ଚାଟ୍ର ପ୍ଲେଟିଂ ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ ମୁଁ କ'ଣ ନେଇଯାଇଛି। ଏଠି କିଛି କୋରା ହୋଇଥିବା ଗାଜର, କିଛି କୋରା ହୋଇଥିବା ନଡ଼ିଆ, ଧନିଆ ପତ୍ର ଆଉ ପିଆଜ ନେଇଯାଇଛି। ବଜାରରେ ଯେମିତି ଏସବୁକୁ ଗୋଟେ ମିକ୍ସ କରି ରଖନ୍ତି, ମୁଁ ମଧ୍ୟ ଆକୁ ସବୁ ଗୋଟେ ମିକ୍ସ କରିକି ନେଇଯାଉଛି। ଏବେ ଚାଲନ୍ତୁ ଆମେ ପ୍ଲେଟିଂ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପାମ୍ପୁଡ଼ି ଗୁଡ଼ିକ ପ୍ଲେଟ୍ ଉପରେ ଏଇ ଟାଇପ୍ର ସଜେଇ ଦେଉଛି। ଏଇ ପାମ୍ପଡ଼ିର ରେସିପି ମଧ୍ୟ ମୁଁ ମୋ ଚ୍ୟାନେଲରେ ଦେଇଛି। ଯଦି ଆପଣମାନେ ନ ଦେଖିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ପାମ୍ପଡ଼ିର ରେସିପିଟି ଦେଖିନେବେ। ଏବେ ଏଥିରେ ମୁଁ କିଛି ଟମାଟୋ କେଚପ୍ ଉପରେ ଟିକେ ଦେଇଦେଉଛି।
ଏବେ ଦେଖନ୍ତୁ, ମୁଁ ଘରେ ପ୍ରିପେୟାର କରିଥିବା ଗୋଟେ ତେନ୍ତୁଳିର ଖଟା ମିଠା ଚଟଣିକୁ ଆ ଉପରେ ଦେଇଦେଉଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଖଟାକୁ କମ୍ ବେଶୀ କରିପାରିବେ। ଏପଟେ ଦେଖନ୍ତୁ, ଯେଉଁ ଆଳୁ ଆଉ ମଟରର ମସଲାଟି ତିଆରି କରିଥିଲି, ଆ ଉପରେ ଟିକେ ଦେଇଦେବା ଆମେ। ଏବେ ଆ ଉପରେ ଯେଉଁ ନଡ଼ିଆ, ଗାଜର, ପିଆଜ ଆଉ ଧନିଆ ପତ୍ରର କୋରିକି ରଖିଥିଲେ, ତାକୁ ଟିକେ ଦେଇଦେବା। ଆପଣ ଚାହିଁଲେ ଆ ଉପରେ ଟିକେ ଦହି ଦେଇପାରିବେ, ନଚେତ ଟିକେ ଭଜା ହେଉଥିବା ବାଦାମ ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଆ ଉପରେ କିଛି ବିଟ୍ ଲୁଣ ସ୍ପ୍ରିଙ୍କଲ୍ କରିଦେଉଛି। ତା ସହିତ ଦେଖନ୍ତୁ, ଭଜା ହୋଇଥିବା ଜିରା ଲଙ୍କା ଗୁଣ୍ଡ ମୁଁ ଆ ଉପରେ ଟିକେ ଭଲ ଭାବରେ ଦେଇଦେଉଛି। ଏବେ ଦେଖନ୍ତୁ, ଛଣା ହୋଇଥିବା ସେଉ କିଛି ଆ ଉପରେ ଦେଇଦେବା। ଏବେ ଦେଖନ୍ତୁ, ଆମେ ଫାଇନାଲି ଚାଟ୍ ମସଲା ଆ ଉପରେ ଟିକେ ଦେଇଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଚଟପଟା ପାମ୍ପୁଡ଼ି ଚାଟ୍, ପୁରା ମାର୍କେଟ ପରି। ତେବେ ଆକୁ ଆପଣ ଇଜିଲି ଘରେ ବନେଇ ପାରିବେ ଆଉ ଆର ମଜା ଉଠେଇ ପାରିବେ। ଧନ୍ୟବାଦ।